ହ୍ୟାଲୋ।
ଟିକେ ପଜ୍।
ୟେସ୍, ଆଜି ଆପଣଙ୍କ ପ୍ରିୟ ଅଭିନେତା ଅନନ୍ତଙ୍କ ସହିତ କଥା ହେବା, ଅନନ୍ତ ନାରାୟଣ ରଥ।
ମୁଁ ବାସ୍ ତମର Ishani. I love you too. Actually ମୁଁ ହିଁ ବୁଝିପାରୁନଥିଲି ତମକୁ କେମିତି କହିବି, ତମକୁ କେମିତି ବୁଝେଇବି ବୋଲି। ହେଲେ ଏବେ ଦେଖ, ତମକୁ ବୁଝିବାକୁ ହିଁ ପଡ଼ିଲାନି। ଦେଖୁଛ ନା ଭାଇକୁ, ସେ କେତେ ଖୁସି ଅଛି। ହଁ, look at him, please look at him.
First ଯେତେବେଳେ ଆକ୍ଟର ହବା ପାଇଁ ଭାବିଲେ, ଆପଣ ଭାବିଲେ ମୋ ନାଁଟା ଚେଞ୍ଜ କରିବି ବୋଲି?
ନା,
ବେସିକଲି ଆକ୍ଟର ଭାବନ୍ତି।
ଛୁଆବେଳୁ ମୁଁ ଭାବି ଆସିଛି କି ମୋ ନାଁଟା ବହୁତ ବଡ଼ ଏବଂ ଟିକେ ପୁରୁଣା କାଳିଆ ନାଁ ବୋଲି।
ହଁ।
ତ ଦେନ୍ ଆଫ୍ଟର ଯେତେବେଳେ ବଡ଼ ହେଲି, ରିଏଲାଇଜ୍ କଲି କି ନାଇଁ, ନାଁରେ କିଛି ନାହିଁ, କାମରେ ହିଁ ସବୁ କିଛି ଅଛି।
କାମରେ, ୟେସ୍। ମୁଁ ଦେଖିଲି କି ବହୁତ ଫୁଡ ରହିଛି ଆପଣଙ୍କ ଆଖପାଖରେ, ତ ଅନନ୍ତ କେମିତି?
ନା, ଆକ୍ଚୁଆଲି ମୁଁ ଫୁଡି, ବଟ୍ ମୁଁ ମୁଡି। ମୋ ଫୁଡ଼ଟା ଟିକେ ରେଷ୍ଟ୍ରିକ୍ଟେଡ଼ ଫୁଡ଼୍, because ମୁଁ ପିଓର ଭେଜିଟେରିଆନ୍ ପର୍ସନ୍। ମୁଁ ଆଇଁଷ ଖାଏନି, ହଁ, ପିଆଜ ରସୁଣ ବି ଖାଏନି।
ମାନେ ପିଲାବେଳୁ ନା ଏବେ ଆକ୍ଟିଂ ଦୁନିଆକୁ ଆସିଲେ ବୋଲି?
ସିକ୍ସ ଇୟର୍ସ ହେବ ମୁଁ ଛାଡ଼ି ଦେଇଛି। ଏବଂ ମୋ mother pure vegetarian from childhood, ସେ ବିଲକୁଲ ଆଇଁଷ ଖାଆନ୍ତିନି।
ଅନନ୍ତ ନାରାୟଣ ରଥ ଶୁଣିଲେ ଲାଗୁଥିବେ ଗୋଟେ IAS OAS ହେଇଥିବେ, କେମିତି ହେଇଥିବେ, ବଟ୍ ଦେଖିଲା ବେଳକୁ ସୋ ୟଙ୍ଗ।
ଆଜ୍ଞା। ତ ମୋ ନାଁଟା ମୋ ଜେଜେମା ଦେଇଥିଲେ ଏବଂ କହିଥିଲେ କି ଯଦି ବଡ଼ ହେଲେ ଭଲ କାମ କରିବୁ, ତାହେଲେ ତୋ ନାଁ ଅନନ୍ତ ବାବୁ ବୋଲି ଲୋକ ଡାକିବେ ତୋତେ, ଏବଂ ଯଦି ଖରାପ କାମ କଲୁ କିମ୍ବା ତୋର ନାଁଟା ପଡ଼ିଲା, ବଦନାମ ହେଲା, ତାହେଲେ ଅନ୍ତା ବୋଲି ଲୋକ ଡାକିବେ।
ଅନନ୍ତ ଆକ୍ଟିଂ କରିବେ ବୋଲି କାହିଁ ଭାବିଲେ? କାହିଁକି ନା ଫ୍ରଣ୍ଟ ଗେଟ୍ରେ ଲେଖା ହେଇଛନ୍ତି କି ଆପଣଙ୍କ ବାପା ବହୁତ ବଡ, ବହୁତ ବଡ ଲୟର, ସେଇଆଡେ କାହିଁ ଗଲେନି?
ହଁ, ଆଜ୍ଞା, ଲୟର। ଆଜ୍ଞା, ମୋ ଫାଦର ମୋର ବହୁତ ବଡ଼ ଲୟର ଏବଂ ମୁଁ ବି ଜଣେ ଲୟର, ତାଙ୍କୁ ଆସିଷ୍ଟ କରୁଛି। ଛୁଆବେଳେ ମୁଁ ଏତେ ସିନେମା ଦେଖୁଥିଲି କି ମୋ ଫାଦର ମଦର ପଢ଼ା ଡିଷ୍ଟର୍ବ ହେବ ବୋଲି ଜାଣିକି କେବୁଲ କାଟିଦେଲେ, କାହିଁକିନା ମୁଁ ରାତି ରାତି ସିନେମା ଦେଖୁଥିଲି। ହଁ, ଏଇଟା ଟ୍ରୁ ଫ୍ୟାକ୍ଟ। ତ ଏତେ ସିନେମା ଦେଖିଲି।
ମାଡ଼ ଖାଇଛନ୍ତି?
ମାଡ଼ ହଁ ଖାଇଛି। ଯଦି ମୁଁ କାହାକୁ ଦେଖିକି ଆକ୍ଟିଂ କରିବି ବୋଲି ଭାବିଲି କି କଳା ପ୍ରତି ମୋର ଅହେତୁକ ଭଲ ପାଇବା ଏବଂ ଦୁର୍ବଳତା ଜାତ ହେଲା, ସେଇ ପର୍ସନ୍ ହେଉଛନ୍ତି one and only superstar of our industry, Mister Siddhanta Mohapatra. ସେ ସିନେମାର ସରିବାର ଅଧଘଣ୍ଟା ପର୍ଯ୍ୟନ୍ତ ସିଦ୍ଧାନ୍ତ ମହାପାତ୍ର ଯେଉଁ କ୍ୟାରେକ୍ଟରଟା ପ୍ଲେ କରିଥିବେ, ତା ଭୂତ ମୋ ଭିତରେ ପଶିଯାଇଥିବ।
ତ ସିଏ ସରିଲେ ଆପଣଙ୍କ ସିନେମା ଷ୍ଟାର୍ଟ।
ହଁ, ସେ ଅଧଘଣ୍ଟା ମୁଁ ମୋର ଷ୍ଟାର୍ଟ କରିବି। କ'ଣ ଷ୍ଟାର୍ଟ କରିବି ନା, ସିଏ କୋଉ ୱେରେ ଡାଇଲଗ୍ କହୁଥିଲେ, ମୁଁ ସେଇ ୱେରେ ଡାଇଲଗ୍ କହିବି। ସିଏ ଯେଉଁ
ଏମିତି କେତେବେଳେ ହେଇଛି ମା ଖାଇବାକୁ ଦେବେ, ନା ମୁଁ ଖାଇବିନି, ଏମିତି ହେଇଛି?
ହଁ, ମୁଁ ପାଗଳାମି କରିଛି ସେମିତି। ମୁଁ ଏକା ଏକା କଥା ହଉଥିଲି, ମା କହୁଛନ୍ତି କାହା ସାଙ୍ଗେ କଥା ହଉଛୁ ମାନେ, କିନ୍ତୁ ମୁଁ ଆକ୍ଚୁଆଲି କଥା ହଉନଥିବି କାହା ସାଙ୍ଗରେ, ମୁଁ ସେ ଡାଇଲଗ୍ର ଇମିଟେଟ୍ କରୁଥିବି, ଇମିଟେଟ୍ କରୁଥିବି।
ପ୍ରାକ୍ଟିସ କରୁଥିବେ। ହଁ।
ତ ସିଏ one of the main reason ମୁଁ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଭାବିବା ଏବଂ ଆକ୍ଟିଂକୁ ପ୍ରାୟୋରିଟି ଦେବା।
ଆଚ୍ଛା, ଭାବିବା କରିବା ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଥାଏ।
ବହୁତ।
ପର୍ଟିକୁଲାର ଏଇ ଲାଇନକୁ ଚୁଜ୍ କରିବା ଏଗେନଷ୍ଟ your family, ନାଇଁ ମତେ ଏଇଟା କରିବାର ଅଛି, ସେଇଟା କେତେବେଳେ ଆସିଲା?
ଏକ୍ଜାକ୍ଟଲି। ମୋ ଫ୍ୟାମିଲିରୁ କେବେ କେହି ବି ନିକଟ ଅତୀତରେ ଇଣ୍ଡଷ୍ଟ୍ରିକୁ, ସିନେମା ଇଣ୍ଡଷ୍ଟ୍ରିକୁ ମାନେ ଦୂର ଦୂର ପର୍ଯ୍ୟନ୍ତ କାହାର ସମ୍ପର୍କ ନାହିଁ। ତେଣୁକରି ମୁଁ କାହାକୁ ଚିହ୍ନିବି ନାହିଁ ଇଣ୍ଡଷ୍ଟ୍ରିରେ। ମୋ ପାଇଁ ଗୋଟେ ବଡ଼ ମାଇଲ ଖୁଣ୍ଟ ଥିଲା ତରଙ୍ଗର first reality acting based reality show ଯେତେବେଳେ ହେଇଥିଲା, ବିଗ୍ ବ୍ରେକ୍ ସିଜନ୍ 2ରେ ମୁଁ ଯାଇଥିଲି।
ଯାଇଥିଲେ।
ମୁଁ ସିଲେକ୍ଟ ବି ହେଇଥିଲି ଅଡ଼ିସନରେ, ବଟ୍ ଅନଫର୍ଚୁନେଟଲି ଜାଗି ମ୍ୟାଡ଼ାମ୍ ନିଜେ ପିଲାଙ୍କୁ ସିଲେକ୍ଟ କରିକି ଡାକିଛନ୍ତି, ତ ମୁଁ ସର୍ଟଲିଷ୍ଟେଡ୍ ହେଇଥିଲି। ଆପଣ ଡାଇଲଗ୍ କହୁଥିବେ, କାନ ପଛ ଗୋଟେ ଯିବ, ଗୋଟେ ଝାଳ ବୁନ୍ଦାଟେ ଯିବ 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 ଯିବ, ପିଠି ପିଠି ଦେଇକି ଆପଣ ପୁରା ଫିଲ୍ କରୁଥିବେ ଯାଉଛି। ତ ଏଇଟା ହେଉଛି ଏକ୍ସପିରିଏନ୍ସ। ସେ ତମର କିଏ?
ଭିକି, ସେସବୁ କହିବାର ଏଇଟା ସମୟ ନୁହେଁ। ମୁଁ ଅଂଶଙ୍କ ପାଖକୁ ଯିବାକୁ ଚାହୁଁଛି। ସେପଟେ ତାଙ୍କର କ'ଣ ହଉଥିବ। ନା ନା, ମତେ ଯିବାକୁ ହବ। ଛାଡ଼ ମତେ ଭିକି, ଛାଡ଼।
ଇଶାନୀ, ମମ୍ ଆଉ ଡାଡ୍ ଯାଇଛନ୍ତି ନା? ହଁ, ତମର ସେଠିକି ଯିବା ଦରକାର ନାହିଁ। ତ ଏତେ ଦିନ ପରେ ମୁଁ ଆସିଛି, ତମ ଲଭର ବିକି ତମ ପାଖକୁ ଆସିଛି, ତମେ ମୋ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ଦରକାର। ଏମିତିରେ ବି ଏ ଖାସ୍ ମୋମେଣ୍ଟ ଆଉ ମିଳିବନି। ବାସ୍ ଥରେ ଥରେ ଖାଲି ମୋତେ କୁହ ତମେ ମୋତେ ଭଲ ପାଅ ବୋଲି, ଆଉ ସାରା ଜୀବନ ମୋ ସହିତ ରହିବାକୁ ଚାହଁ। କୁହ ନା ଇଶାନୀ, ପ୍ଲିଜ୍ କୁହ ନା। ମୁଁ ଭାବେ ଟିକେ ଗୋଟେ ଆର୍ଟିଷ୍ଟ ପାଇଁ ଟେକ୍ ରିଟେକ୍ କିଛି ମାଇନେ ରଖେନି।
କାହିଁକିନା ଗୋଟେ ଅଡିଏନ୍ସ ଯେତେବେଳେ ଗୋଟେ ଫାଇନାଲ ଜିନିଷ ଦେଖିବ ନା, ସେ ଜାଣିନଥାଏ କି ଏଇଟା କେତେଟା ଟେକ୍ ହେଇଛି।
ବଟ୍ ଆପଣ ଯେତେବେଳେ ନୂଆ ଥାନ୍ତି, ଗୋଟେ ନର୍ଭସନେସ୍ ପଳେଇ ଆସେ, ସମସ୍ତେ ଭାବିବେ ମା ଇଏ କହିପାରୁନି।
ଫାର୍ଷ୍ଟ ପ୍ରୋଜେକ୍ଟରେ ମୁଁ କାହା କାହା ସାଙ୍ଗରେ କାମ କରିଛି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମିହିର ସାଙ୍ଗରେ କାମ କରିଛି।
ତୁଳସୀ।
ହଁ, ଭେଟରାନ୍ ଆର୍ଟିଷ୍ଟ, ଏବଂ ପ୍ରିୟଙ୍କା ମହାପାତ୍ର ଭେଟରାନ୍ ଆର୍ଟିଷ୍ଟ।
ଲକି।
ହଁ, ମୁଁ ବହୁତ ଲକି। ମୁଁ ଆପଣ କହିଲେ କି କେମିତି ଏଣ୍ଟ୍ରି କଲି, ତ ତାର ବାଟ ଗୋଟେ ଥିଲା ଥିଏଟର। ମୁଁ ଥିଏଟର ଜଏନ୍ କରିଥିଲି 2013ରେ I think.
ତ ଲ ହିଁ ପଢୁଥିଲେ ଆପଣ?
ନା, ଲ ପଢିଲି ମୁଁ 2017 ମସିହାରେ।
ଆପଣ
ଫ୍ରମ୍ the very beginning ମୋତେ ଗୋଟେ ପ୍ୟାସନେଟ୍ ଆର୍ଟିଷ୍ଟ ହେବାର ଥିଲା ଏବଂ ସେଥିପାଇଁ ମୁଁ ଏତେ ସିରିୟସ୍ ଥିଲି ମୋର କାମକୁ ନେଇକି, despite of denial of my parents, ତାଙ୍କର ବିରୋଧ ସତ୍ତ୍ୱେ ବି ମୁଁ ପରସ୍ୟୁ କଲି, because ମୋର ମୋ ଉପରେ ଭରସା ଥିଲା କି ମୁଁ କରିପାରିବି, I can do this.
ଆଉ କାଲିକୁ ଏ ସମ୍ପର୍କର ନାଁ ଦିଆଯିବ, ସେଟା ହେଉଛି ମ୍ୟାରେଜ୍। ଦେନ୍ ମୋତେ ବାହା ହେବାକୁ ପ୍ରସ୍ତୁତ ରହ।
ବୋଧେ ଭୁଲି ଯାଉଛୁ ତୁ କାହା ସହ ଚ୍ୟାଲେଞ୍ଜ କରୁଛୁ। ମୁଁ କୋଉ ସାଧାରଣ ଝିଅ ନୁହେଁ, ନାଗୁଣୀ ମୁଁ, ଇଚ୍ଛାଧାରୀ ନାଗୁଣୀ।
ଯେତେବେଳେ କୋର୍ଟକୁ ଏଣ୍ଟ୍ରି କରୁଥିବେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ର ସେ ଇଏ ସହିତ, ସେଠି କହୁଥିବେ, ସାର୍ ଆମେ ଆପଣଙ୍କୁ ଟିଭିରେ ଦେଖିଛୁ।
ଆଜ୍ଞା।
ଏଇଟା ତ 100% ହଉଥିବ ହିଁ ହଉଥିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସାଲେପୁର କୋର୍ଟକୁ ଯାଇଥିଲି, ତ ସେଠିକାର କୋର୍ଟର ଷ୍ଟାଫ୍ ମାନେ ମୋତେ ରେକଗ୍ନାଇଜ୍ କଲେ। ସେମାନେ ମୋ ଫାଦରକୁ ଜାଣିଛନ୍ତି ଆଜି ସିନିୟର ଲୟର। ତାପରେ ବି ସେମାନେ ମୋତେ ଆସିକି ପଚାରୁଛନ୍ତି, ଆପଣ ତାଙ୍କ ପୁଅ କି? ମୁଁ କହିଲି ଆଜ୍ଞା। ଆପଣ ଟିଭିରେ କାମ କରନ୍ତି? ମୁଁ କହିଲି ଆଜ୍ଞା। ନା, ଆପଣ ଏଠି ଇଆଡ଼େ କୁଆଡ଼େ? ମୁଁ କହିଲି ଆଜ୍ଞା, ଟିଭିରେ କାମ କରୁଛି ବୋଲି କ'ଣ ଆଡ଼ଭୋକେସି କରିପାରିବିନି? ତ ଭଲ ଲାଗେ।
ନାଇଁ, ଲୋକ ଏୟା ଭାବି ପଚାରୁନାହାନ୍ତି ତ ମେ ବି କିଛି ପ୍ରୋବ୍ଲେମ ପାଇଁ ଆପଣ ଆସିଛନ୍ତି
ନା, ଯେହେତୁ ମୁଁ ୟୁନିଫର୍ମରେ ଥାଏ, ଯେହେତୁ ମୁଁ black coat, black gown, white ସାର୍ଟରେ ଥାଏ, ତ ସେ ପ୍ରୋବ୍ଲେମ କେବେ ହେଇନାହିଁ।
ମାନେ ଲାଇଫଟା ଆପଣଙ୍କ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନାଇଁ? ଏକ ତ କଳା କାର ହେଲେ, ଏକ ତ କଳା କୋଟ ପିନ୍ଧିଲେ, ସେଇଥିପାଇଁ ଡବଲ ଗୋରା କରିଦେଇଛନ୍ତି ଭଗବାନ।
ଆପଣ ଏଇ ଜ୍ୟୋତି ପାତ୍ର ବଢିଆ ମିଶେଇଲେ।
ଯୋଗୀ ବେଶଟା କେବେ ଧାରଣ କଲେ?
ନା, ଏଇ ଯୋଉ ଦାଢି ଚୁଟି ବଢେଇଛି, ୟାର କାରଣ ହଉଛି ଯେ ତରଙ୍ଗର ଯୋଉଟା ମୁଁ ନା ଧୋକା ନାହିଁ।
ଧୋକା।
ତରଙ୍ଗର ଯୋଉଟା ମୁଁ ଆକ୍ଚୁଆଲି ଧୋକା ଖାଇନି ମୁଁ କହିବିନି, ବଟ୍ ମୁଁ ଭାବେ ଯାହା ଲାଇଫରେ ହୁଏ ଆପଣଙ୍କର ମଙ୍ଗଳ ପାଇଁ।
ସତରେ ଧୋକା ତାମାନେ ଖାଇଛନ୍ତି।
ମୁଁ ପଜିଟିଭ ୱେରେ ଧୋକା କେବେ ଖାଇନି, ବଟ୍
ଫୁଡି ତ ସେଥିପାଇଁ ଧୋକା ବି ଖାଇଲେ।
ଗୋଟେ ଥର ମାରିକି ତ ମନ ବୁଝିଲାନି, ହଁ, ମୋତେ ପୁଣି ଥରେ ମାରିବାକୁ ସ୍ୱପ୍ନ ଦେଖୁଛୁ ନା ମୋ ଅସଲ ପରିଚୟ ଜାଣିବାକୁ ଚାହୁଁଛୁ? ହେଲେ ତୁ ମୋତେ ଏଠିକି ଆଣିନୁ ନା ଗୁଣି, ଏଠିକି ମୁଁ ନିଜ ଇଚ୍ଛାରେ ଆସିଛି। ଆଉ ତୋ ପରିଚୟ କ'ଣ ତତେ ଦେଖେଇ ଦେବାକୁ ଆସିଛି।
ମୋ ମା ଏତେ କନସର୍ନ ମୋ ଖାଇବାକୁ ନେଇକି, ତ ମୁଁ ଯେତେବେଳେ ବି ଯାଏ ସୁଟିଂକୁ, 7ଟା ହଉ, ସକାଳ 7ଟା, 7:30, 8ଟା, 9ଟା, ସେ ମୋ ଖାଇବା ପ୍ୟାକ୍ କରି ଦେବା କଥା ଦେବେ। ଏବଂ ମୁଁ ଟିକେ ମୋ ଖାଇବାକୁ ହେଲ୍ଦି ରଖିବାକୁ ଚେଷ୍ଟା କରେ। ମୋ ଆଇସ୍ ବକ୍ସରେ ଫ୍ରୁଟ୍ସ ରହେ, ମୁଁ ବହୁତ ଫ୍ରୁଟ୍ସ ପ୍ରିୟ, ସ୍ନାକ୍ସ ବଗେରା ରଖେ। ଦେନ୍ ଡ୍ରାଏ ଫ୍ରୁଟ୍ସରେ ଆଲମଣ୍ଡ ହଉ, ପିସ୍ତା ହଉ, କାଜୁ ହଉ ଏବଂ ଲଡୁ ରଖେ। ଏସବୁ ଜିନିଷ ମୋ ଡାଏଟ୍ କଭର ହେଇଯାଏ।
ବର୍ତ୍ତମାନ ସମୟ ହେଇଯାଇଛି ମାନେ ମଦରଙ୍କ ସହିତ କଥା ହେବା ପାଇଁ। ଅନନ୍ତ ହେଇପାରିଛନ୍ତି କାହିଁକିନା ତାଙ୍କ ମାଙ୍କ ପାଇଁ। ମାଉସୀଙ୍କୁ ଆମେ ସ୍ୱାଗତ କରିବା ଆମ ଶୋକୁ। ମାଉସୀ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି ମା।
ତୁମେ ସାନ ପୁଅ ନା?
ହଁ।
ବହୁତ ଗେହ୍ଲା?
ଦି ଜଣ ଯାକ।
ତଥାପି ଦି ଭାଇଙ୍କ ଭିତରେ କେତେ ମାରପିଟ ହଉଥିବ?
ଛୋଟବେଳେ ହଉଥିଲେ।
କାହାକୁ ବେଶୀ ସପୋର୍ଟ କଲେ କିଏ ବେଶୀ ରାଗନ୍ତି? ଅନନ୍ତ ବେଶୀ ରାଗନ୍ତି ନା?
ଏବେ ବି ସିଏ କହେ ତୁ ସାନ ପୁଅକୁ ବେଶୀ ଗେଲା କରୁଛୁ ଆର୍ଟିଷ୍ଟ ବୋଲି। ଇଏ କହିବ ବଡ ପୁଅ ବହୁତ ରୋଜଗାର କରୁଛି ତ ତାକୁ ମୁଣ୍ଡେଇ ଚାଲିଛୁ।
ମା ଟିକେ ଲୁଚଉଥିବେ, ବାପା ଟିକେ ଗାଳି ଦଉଥିବେ।
ମୁଁ ମୋ ମର୍ଜିରେ ମୋ ପ୍ୟାସନକୁ ଗୁରୁତ୍ୱ ଦେଇଛି, କିନ୍ତୁ କେବେ ବି ଏମିତି କାମ କରିନି ଯେଉଁଥିପାଇଁ କି ମୋ ବାପା ମା ମୋ ପାଇଁ ବଦନାମ ହେବେ। ମୁଁ till date I am a non alcoholic person. ମୁଁ ଚା କଫି ପିଏ ନାହିଁ, ବହୁତ ରେୟାର କେବେ ଇଚ୍ଛା ହେଲେ। ତ ମୁଁ ସବୁବେଳେ ଚାହେଁ ଗୋଟେ ଡିଗ୍ନିଫାଏଡ୍ ଆର୍ଟିଷ୍ଟ ହେବା ପାଇଁ।
ଈଶାନୀ, ତମେ ମୋ ପ୍ରେମ, ସେ ନାଗେଶ୍ୱର ନୁହେଁ।
ସେ ନାଗେଶ୍ୱର ତମକୁ ମୋଠୁ ଛଡ଼େଇ ନେଇଥିଲା, କିନ୍ତୁ ଏବେ ଆଉ ଛଡ଼େଇକି ନେଇପାରିବନି। ଏବେ ମୁଁ ତମ ପ୍ରକୃତ ସାଥୀ। ମତେ ବିଶ୍ୱାସ କର ଈଶାନୀ, ମୁଁ ଯାହା କହୁଛି ସତ କହୁଛି। ମୋ ଭଲ ପାଇବାରେ କେବେ ମିଛ ନଥିଲା। ମୁଁ ତମକୁ ବହୁତ ଭଲ ପାଏ, ତମକୁ ସବୁବେଳେ ଖୁସିରେ ଦେଖିବାକୁ ଚାହେଁ। ଈଶାନୀ, ତମେ ଗୋଟେ ଇଚ୍ଛାଧାରୀ ନାଗୁଣୀ। ଆମ ଦୁନିଆ ଆଉ ଏ ମଣିଷମାନଙ୍କ ଦୁନିଆ ସମ୍ପୂର୍ଣ୍ଣ ଅଲଗା। ତମେ ନାଗଲୋକର ନାଗରାଣୀ, ଆଉ ଏ ଅଂଶ ସାମାନ୍ୟ ଗୋଟେ ମଣିଷ, ସିଏ ତମ ପ୍ରକୃତ ସାଥୀ କେବେ ହେଇପାରିବନି।
ନା, ଅଂଶ କୋଉ ସାଧାରଣ ମଣିଷ ନୁହେଁ। ସେ ମୋ ପୂର୍ବ ଜନ୍ମର ସାଥୀ, ସେ ମୋ ନାଗେଶ୍ୱର। ସେ ପୁଣି ଥରେ ମୋ ପାଇଁ ଜନ୍ମ ନେଇଛନ୍ତି, ଆଉ ଏଇଟା କେହି ବି ବଦଳେଇ ଦେଇପାରିବେନି।
ହେଲେ ଈଶାନୀ,
ବାସ୍।
ମାଉସୀ ସବୁବେଳେ ଆପଣ ତାଙ୍କୁ ରୋଷେଇ କରିକି ଦିଅନ୍ତି, ସେ କେବେ ରୋଷେଇ ଘରୁ ଯାଇଛନ୍ତି?
ସିଏ କେବଳ କରୋନା ସମୟରେ ଯେତେବେଳେ ସିଏ କିଛି ତାର ସୁଟିଂ ନଥିଲା, ଆଉ ସେ ସମୟରେ ସେ ଦୁଇ ଭାଇ ମିଶିକିରି ରିଲାଏନ୍ସ ଫ୍ରେଶରୁ ମାର୍କେଟିଂ କରନ୍ତି। ନହେଲେ ନ୍ୟାଚୁରାଲି ମୁଁ ସବୁବେଳେ ମାର୍କେଟିଂ କରେ। ସବୁ ଘର ବାହାର ସବୁ ସ୍କୁଲ କଥା ବୁଝେ, ଆଉ ସବୁ କଥା ମୁଁ କରେ। ଆଉ ସେତେବେଳେ ସେ ଦୁଇ ଭାଇ ଯାଇକିରି ସବୁ ପ୍ରକାର ଜିନିଷ ଆଣନ୍ତି। ଘରେ ଗୁପଚୁପ ଛଣାଯାଏ, ଗୁପଚୁପ ପାଗ ସେ ବନେଇକିରି ବାସନ ବି ଧୋଇବାକୁ ବାପା ମାଆଙ୍କୁ ଦିଅନ୍ତିନି। ଆଉ ଦୁଇ ଭାଇ ଯାକ ଗୁପଚୁପ ଛାଣିବେ, ଗୁପଚୁପ ପାଗ କରିକି ଆଳୁ ଚଟଣି କରିକି ଆଣି ଖାଇବାକୁ ଦେବେ।
ଲକଡାଉନ ସମୟରେ ମୁଁ କ'ଣ କ'ଣ ବନେଇକି ମାଆକୁ ଖୁଆଇଛି, ମା ବାବାଙ୍କୁ ଖୁଆଇଛି, ମୁଁ କହୁଛି ଆପଣଙ୍କୁ। Veg biryani, paneer butter masala, veg Manchurian, crispy chilli baby corn, then chhena poda, chocolate cake, gulab jamun, ପନିର କୋଫ୍ତା ଏବଂ ସବୁ କିଛି ଫଟୋଜ ବି ଅଛି ମୋ ପାଖରେ।
ମାନେ ଶୁଣିକି ପେଟ ପୁରିଗଲାଣି ମୋର।
ମୁଁ ଆକ୍ଚୁଆଲି ଟିକେ ଫ୍ୟାସିନେଟିଂ ସେଫ୍। ମୁଁ ରେଗୁଲାରଲି ଭାତ ଡାଲି
ସେଲିବ୍ରିଟି ସେଫ୍, ଆମେ ଏତିକି ସେଲିବ୍ରିଟି ସେଫ୍।
ସେ ଭାତ ଡାଲି ସନ୍ତୁଳା ମୁଁ ରେଗୁଲାର ବେସିସରେ ବନାଏନି। ଲକଡାଉନରେ ପ୍ରତ୍ୟେକ ଦିନ 4ଟା ବେଳେ କିଛି ନା କିଛି ବନାଏ।
ଯୋଉଟା ହବ। ଆମକୁ ଆଜି କଣ ବନେଇକି କହିବେ? ଆମର ଯୋଉ ଆଜି ଅଛି।
ହଁ, ଆଜି ତ ବହୁତ ସ୍ୱଳ୍ପ ସମୟ ଭିତରେ ମୁଁ ଭାବିଛି କି ପନିର ଚିଲି ବନେଇଦେବି।
କରିବାର। ଯେତେବେଳେ ଦିଅରଙ୍କୁ ଦେଖନ୍ତି ନେଗେଟିଭ କ୍ୟାରେକ୍ଟର କରିବାର, ଏଠି କିନ୍ତୁ ବଢିଆ ଆମେ ଦେଖିଲୁ ହସ ଖୁସି ଗୋଟେ ଅଲଗା କ୍ୟାରେକ୍ଟର, ଆପଣଙ୍କୁ କେମିତି ଲାଗେ?
ସେ ଆକ୍ଚୁଆଲି କୁହନ୍ତି ଯେ ଯେତେବେଳେ ମୁଁ ତାଙ୍କୁ ପଚାରିଥିଲି, ସେ କହିଲେ କି ମୁଁ ନେଗେଟିଭ୍ କ୍ୟାରେକ୍ଟରରେ ମୋତେ ବିଲକୁଲ ବି ଇଚ୍ଛା ନଥିଲା, ମୋତେ ହିରୋଗିରି କରିବାର ଇଚ୍ଛା ଥିଲା ସୁଟିଂରେ, ହଉ ହଉ ହେଇଗଲି ମୁଁ।
ତ ହିରୋ ଦିଅରଟି ପାଇଛନ୍ତି, ତାଙ୍କ ପାଇଁ ଆପଣଙ୍କୁ ବେଶୀ ଟେନସନ ହଉଥିବ ସେମିତି ହିରୋଇନ ଟାଇପ ଯାହା ଖୋଜିବା ପାଇଁ?
ତାଙ୍କୁ ଯିଏ ବୁଝିପାରୁଥିବ ସେଇଭଳି ଝିଅଟେ ତାଙ୍କୁ ଦରକାର।
ତାହେଲେ ସେ ଦାୟିତ୍ୱ ଭାଉଜ ମାନଙ୍କର, ଭାଉଜ ଖୋଜିବେ। ଆଚ୍ଛା, ଆମେ ଶୁଣିଲୁ ଭାଇ ବହୁତ ସପୋର୍ଟ କରିଛନ୍ତି। ଯେତେବେଳେ ଡିସାଇଡ କଲେ କି ଅନନ୍ତ ଯିବେ ବୋଲି ଆକ୍ଟିଂକୁ, ତ ସେତେବେଳେ କଣ ଥିଲା, ନାଇଁ ଯାଆନ୍ତୁନି ଯାଆନ୍ତୁ?
ତାର ଛୋଟବେଳୁ ବହୁତ ଆଶା ଥିଲା, ହଁ ମୁଁ ଅଭିନୟ କ୍ଷେତ୍ରରେ କିଛି ଆଗକୁ ଯିବି, ଆଉ ତା ପାଇଁ ତ ଘରେ ସମସ୍ତଙ୍କର ସପୋର୍ଟ ରହିଛି। ବେଶୀ କରି ସେ ମୋ ସାଙ୍ଗରେ ବହୁତ କ୍ଲୋଜ୍, ମୋତେ ସବୁ ଜିନିଷ କହେ ଫାଷ୍ଟ ଆସି, ଭାଇନା ଏମିତି ହେଲା ସେମିତି ହେଲା। ମୁଁ ତାକୁ ସବୁବେଳେ କହେ, ତୁ ଯେଉଁ କ୍ଷେତ୍ରରେ ଯାଉଛୁ ପ୍ରଥମେ ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କର। ଗୋଟେ ଭଲ ମଣିଷ ହେଲେ ସବୁ ଲୋକ ତୋତେ ଭଲ କହିବେ। ଆଉ ମୁଁ ଜାଣିଛି ମୋ ଭାଇ ସବୁଠୁ ଭଲ, ସେ ନେଗେଟିଭ କ୍ୟାରେକ୍ଟର କରୁ କି ପଜିଟିଭ କରୁ।
ଇଶାନୀ, ତମ ଅଣ୍ଡାର ଏମିତି କେମିତି ହେଲା? ବେଲପତ୍ର ଯୋଗୁଁ ନା?
ବିକି, ତତେ ଇଶାନୀଙ୍କର ଆଲର୍ଜି ବିଷୟରେ ଆଗରୁ ଜଣାଥିଲା?
ହଁ, ଏମିତି ବହୁତ କିଛି ଜିନିଷ ଅଛି ଇଶାନୀଙ୍କ ବିଷୟରେ ଯୋଉଟା ମୁଁ ଜାଣିଛି। ଭାଇ, ତୁ କ'ଣ କରୁଥିଲୁ? ହଁ, ହଳଦୀ ଲଗାଉଥିଲୁ ନା? ଦେ ମତେ ଦେ, ମୁଁ ଲଗେଇ ଦେଉଛି।
କ'ଣ କରୁଥିଲ ତମେ? ଏକ୍ଜାକ୍ଟଲି କ'ଣ କରିବାକୁ ଚାହୁଁଥିଲ ତମେ? ତମେ ହଳଦୀ ଲଗେଇବ? ହଁ, ହେଲେ କୋଉ ଅଧିକାରରେ?
ଆମେ ଶୁଣିଲୁ ଆପଣ ଟିକେ ବହୁତ ଷ୍ଟ୍ରିକ୍ଟ, ଏବେ କେତେ ଖୁସି ଅଛନ୍ତି? ଏତେ ଷ୍ଟ୍ରିକ୍ଟନେସ୍ ପରେ ପୁଅ ଏତେ ଭଲ ଭଲ ପାଇବା ପାଉଛନ୍ତି ଅନେକ ଦର୍ଶକଙ୍କ ମାନଙ୍କଠୁ।
ନା, ଏଇଟା ହେଉଛି ଯେ ପ୍ରକୃତରେ ନିଜର ସ୍ୱାଧୀନ, ଯେତେବେଳେ ଶିକ୍ଷାଗତ ଯୋଗ୍ୟତା ହାସଲ କରିସାରିଲା ପରେ ଜଣେ ତାର ଲାଇନ୍ ଚୁଜ୍ କଲା ଆଉ ସେ ଯାଇକି ଆକ୍ଟିଂରେ କଲା, ସେଇଟା ହେଉଛି ସ୍ୱାଧୀନ ପୁରାପୁରି ପ୍ରଫେସନ୍। ତେଣୁ ସ୍ୱାଧୀନ ପ୍ରଫେସନ୍ରେ ଜଣେ ଯଦି ଯାଇକି ସେଥିରେ କିଛି ରେଜ୍ କରିପାରିଲା, ବହୁତ ଉପରକୁ ଉଠିପାରିଲା, ସେଇଟା ସବୁଠୁ ଭଲ। ଆଉ ଆମେ କ'ଣ, ଆମେ ଚାହୁଁଛୁ ସବୁବେଳେ ଶାନ୍ତିରେ ରହିବା, ଶାନ୍ତିରେ କିଛି ସମାଜରେ ଆମେ କିଛି ଏକ୍ଜାମ୍ପଲାରୀ କିଛି କାମ କରିବା, ଆଉ ସମାଜ ଆମକୁ ସବୁବେଳେ ମନେ ରଖିବ।
ତ ଏବେ ଆପଣ ଚାହୁଁଛନ୍ତି ସେ ଜଣେ ଭଲ ଲୟର ହବା ସହିତ ଭଲ ଆକ୍ଟର ବି ହୁଅନ୍ତୁ?
ଯେ ହେଇପାରିବ, ଜଣେ ଚାହିଁଲେ ବି ହେଇପାରିବେ। କାହିଁକିନା ଏମିତି ଆଗରୁ ଦେଖନ୍ତୁ ବହୁତ ବଡ଼ ବଡ଼ ଆକ୍ଟର ଅଛନ୍ତି, ତାଙ୍କର ବ୍ୟକ୍ତିଗତ ଜୀବନରେ ସେମାନେ ଚାକିରି କରୁଥିଲେ, ଭଲ କାମ କରୁଥିଲେ, ଇଆଡ଼େ ଅଭିନୟ ବି କରୁଥିଲେ। ତେଣୁ ସେଭଳି ବି ସେ କରିପାରିବ, ତାର ତ ସେ ଯୋଗ୍ୟତା ଅଛି। ଆଉ ଏବେ ବି ମୋ ସାଙ୍ଗରେ ବେଳେବେଳେ ଯାଉଛି କୋର୍ଟକୁ, ଆଉ ତାର ଲାଇସେନ୍ସ ପାଇଛି, ସେ ବି ସେଥିରେ ମଧ୍ୟ ତାର ପାରଙ୍ଗମ ଅଛି, ସେ ଶିକ୍ଷାଗତ ତାର ସେ ଯୋଗ୍ୟତା ଅଛି। ଆଉ ସେ ଦୁଇଟା ଯାକ ଚାହିଁଲେ କରିପାରିବ, କିନ୍ତୁ କଷ୍ଟ ହେବ ନିଶ୍ଚିତ ଭାବରେ ଆଉ ମେଣ୍ଟେନ୍ କରିବାକୁ ଦୁଇଟା। ଆଉ ଓକିଲାତି କରିବାଟା ଭଲ, ଆଉ ଓକିଲ ହେଇକରି ଜଣେ ଅଭିନେତା ହେଲେ ଆହୁରି ସୁନ୍ଦର ହେବ।
ଆଚ୍ଛା, ଭାଉଜ ଯେତେବେଳେ ଆପଣଙ୍କୁ ଦେଖିବାକୁ ଆସିଥିଲେ, ଆପଣ ଯେ ବାହାଘର ଟାଇମରେ, ସେତେବେଳେ କିଏ କହିନଥିଲେ ତମ ଦିଅରଟା କେତେ ହ୍ୟାଣ୍ଡସମ୍ ହେଇଛି, ଆକ୍ଟିଂ କରୁଛନ୍ତି?
ମୁଁ ଆକ୍ଚୁଆଲି ତାଙ୍କୁ କେବେ ଟିଭିରେ ହିଁ ଦେଖିନଥିଲି। ମୋ ପରିବାରରେ ସମସ୍ତେ ଦେଖିଥିଲେ, ମୁଁ କେବେ ଦେଖିନଥିଲି।
ଆପଣ ଦେଖିନାହାନ୍ତି କେବେ? ଆରେ, ତ ବାହା ହେଲା ପରେ ଦେଖିଲେ ନା ଜାଣିଲା ପରେ ଦେଖିଲେ?
ନାଇଁ, କିନ୍ତୁ ଇଏ ଯେତେବେଳେ ଯାଇଥିଲେ ଦେଖିବା ପାଇଁ, ତ ସେତେବେଳେ ଆମ ସାହିରେ ଯେତେ ସବୁ ଲୋକ ଥିଲେ, ସେମାନେ ଆଙ୍କୁ ଦେଖିବା ପାଇଁ ଆସିକି ଆମ ରାସ୍ତା ପୁରା
ମାନେ ଜୋଇଁଙ୍କୁ ଦେଖିବାକୁ ନାହିଁ, ଜୋଇଁଙ୍କ ଭାଇଙ୍କୁ ଦେଖିବାକୁ।
ଦେଖିବା ପାଇଁ।
କିନ୍ତୁ ସତରେ ବି ବାହାଘର ଆସି ପଚାରିଥିବେ, ସବୁ ତ ଦିଅର ହେଲେ ଆମେ ଟିକେ କଥା କରେଇ ଦଉନୁ, ଟିକେ ଫଟୋ ଉଠେଇ ଦଉନୁ।
ହଁ, ଯେତେବେଳେ ଆମ ଏନଗେଜମେଣ୍ଟ ହେଇଥିଲା, ଆଙ୍କ ସହିତ ଫଟୋ ଉଠେଇବେ ବୋଲି ମାନେ ପାଗଳ, ସମସ୍ତେ ପାଗଳ, ଟିକେ କହ ଉଠେଇଦେ, ଟିକେ ପ୍ଲିଜ ଉଠେଇଦେ, କହିକି ଉଠେଇଦେ।
ତାହେଲେ ଭାଇଙ୍କ ପାଇଁ ଗୋଟେ କଣ ଡେଡିକେଟ କରିବେ? କଣ?
ଗୋଟେ ପଦ ଗୀତ ଗାଇ ଦଉଛି ଭାଇଙ୍କ ପାଇଁ।
Done.
ଜୀବନର ବାଟରେ ତୁ ହେଲେ ବାଟୋଇ, ମୁଁ ଗଛ ଛାଇ, ଏଇ ମୋର ଭାଗ୍ୟରେ ତୁ ସବୁ ଜନମେ ହଉଥା ମୋ ଭାଇ।
ୟେସ୍, ସୋ ଏମିତି ହିଁ ଫ୍ୟାମିଲି ଥିଲେ ମୁଡ୍ ବି ଭଲ ରହିବ ଆଉ ଏମିତି ଫ୍ୟାମିଲିରେ ଫୁଡ୍ ବି ଭଲ ମିଳିବ। I Hope show ଆପଣଙ୍କ ଫୁଡ୍ ଆପଣଙ୍କ ମୁଡ୍ ବଦଳାଉଥାଉ ଆଣ୍ଡ ଆପଣମାନେ ଦେଖୁଥାନ୍ତୁ ଟିକେ ଫୁଡି ଟିକେ ମୁଡି ସିଜନ 2 ୱିଥ୍ ଗୁଡି। ଆଜି ତ ବହୁତ ଭଲ ଲାଗିଲା। I Hope show ଆପଣଙ୍କ ନେଗେଟିଭ କ୍ୟାରେକ୍ଟର କରୁଥିବା ଅନନ୍ତଙ୍କ ଆଜି ପଜିଟିଭ ସାଇଡ୍, ହ୍ୟାପି ଫ୍ୟାମିଲି, କାହିଁକି ସେ ଏତେ ପଜିଟିଭ ସେଇଟା ବି ଜାଣିପାରିଥିବେ। ସୋ ବିଗ୍ ହ୍ୟାପି ଫ୍ୟାମିଲି ପାଇଁ ଆମ ତରଫରୁ ଗୋଟେ ବ୍ୟୁଟିଫୁଲ ଗିଫ୍ଟ। ସୋ ମୁଁ ଚାହିଁବି କି ଏଇ ଉପହାର ଆପଣ ନିଶ୍ଚୟ ସମସ୍ତେ ରଖିବେ ଆଉ ଆମ ଟିମକୁ ମନେ ପକେଇବେ ତାର ମ୍ୟୁଜିକକୁ।
Thank you.
Thank you, thank you so much. So ମୁଁ ଏବେ ଚାଲିଲି, ମାନେ ଚାଲିଲି ଏଥିପାଇଁ କାହିଁକି ନା ଶୋ ତ ଏଇଠି ସାରିବାକୁ ହିଁ ପଡିବ। ପୁଣି କେତେବେଳେ ଆଉ କୋଉ ଅତିଥିଙ୍କ ଘରେ ଯାଇକି ମୁଁ ପହଞ୍ଚିଯିବି ଆଉ ତାଙ୍କ ସହିତ ଢେର ସାରା କଥା ହେବା ସହିତ ଢେର ସାରା ଖାଇବି, କାହିଁକି ନା ଟିକେ ଫୁଡି ଟିକେ ମୁଡି ସିଜନ 2 ୱିଥ୍ ଗୁଡିରେ ଆପଣମାନେ ଏମିତି ହିଁ କିଛି ମଜେଦାର କାହାଣୀ ଦେଖୁଥିବେ ଏବଂ ଆମ ଅତିଥି ମାନଙ୍କର ଏମିତି ଅନେକ କଥା ଜାଣିବା ସହିତ ତାଙ୍କ ହାତ ତିଆରି ପରସା ବି ଖାଉଥିବେ। Bye bye.
Bye bye.